ମୋ ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ସିନେ ଇଣ୍ଡଷ୍ଟ୍ରି ଅଛେ, ସେଟାକେ ଦବାବାର ଲାଗି ପୂର୍ବାଞ୍ଚଳରୁ ଷଡ଼ଯନ୍ତ୍ର ହଉଛେ। ଆଉ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସିନେ ଅଭିନେତା ଅଛନ୍ ମନୋଜ ମିଶ୍ର, ଯେ ମାଇଣ୍ଡ ଗେମ୍ ଫିଲ୍ମ କରି କରି ବହୁତ ଚର୍ଚ୍ଚାରେ ଆସିଛନ୍, ଦେଶ ବିଦେଶରେ ମାଇଣ୍ଡ ଗେମ୍ ନାଁ କରୁଛେ, ସେଟାକେ କେନ୍ତା କରି ଦବାବେ ସେତାର ଲାଗି ପୂର୍ବାଞ୍ଚଳରେ ଷଡ଼ଯନ୍ତ୍ର ହଉଛେ। ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆନିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର ଲାଗି ଆମେ ଆହ୍ୱାନ ଜଣାଉଛୁ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏ ସବୁ ପ୍ରତି ସେମାନଙ୍କର ହୀନ ମନୋଭାବ ଅଛେ, ବୈମାତୃକ ମନୋଭାବ ଅଛେ। ସେଥିର ଲାଗି ବୋଲି ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲା ଯେ ସେଟାକେ ସେମାନେ ସହି ନେଇ ପାରିକରି ବିଭିନ୍ନ ଫୋରମରେ ସେଟାକେ ନିନ୍ଦିତ କରୁଛନ୍ ଆଉ କେନ୍ତା କରି ସେଟାକେ ଚଲେଇ ନେଇ ଦେବେ, ସେତାର ଲାଗି ପୂର୍ବାଞ୍ଚଳରୁ ଏତାର ଷଡ଼ଯନ୍ତ୍ର ହଉଛେ, ଯେନ୍ଟା ଆମେ ଦୃଢ଼ ବିରୋଧ କରୁଛୁ।
ମନୋଜ ମିଶ୍ର ତାଙ୍କର ନେତୃତ୍ୱରେ ମାଇଣ୍ଡ ଗେମ୍ ଯେନ୍ଟା ଗୋଟେ ଫିଲ୍ମ ତିଆରି କଲେ, ସେଥିର୍ଲାଗି ତାଙ୍କୁ ଅହଙ୍କାର ମନୋଭାବ କରିକରି, ଯେହେତୁ କୋସଳାଞ୍ଚଳର ସେ ଲୋକ, ତାଙ୍କର ଫିଲ୍ମକେ ବନ୍ଦ କରବାର୍ ଲାଗି ତାଙ୍କୁ ନିଲମ୍ବନ କରାହେଇଛେ ଏବଂ ସେ ଯେ ନିଲମ୍ବନ କରାହେଇଛେ ସେଟା ଅନ୍ୟାୟ ଅତ୍ୟାଚାର କରାହେଇଛେ। ଆପଣମାନେ ଦେଖିଥିବେ, ଇନ କଳା ସଂସ୍କୃତି ବହୁତ ମହାନ, ଇନ ବହୁତ କଳାକାରମାନେ ବି ଅଛନ୍, ଏନ୍ତାକରି ଇଣ୍ଟରନ୍ୟାସନାଲରେ ବି ନାଁ ମାନେ ରଖିଛନ୍। ଆଗରୁ ଯେନ୍ତା ଗୋଟେ ଭୁକା ବାହାରିଥିଲା, ଏବେ ଗୋଟେ ଫିଲ୍ମ ବାହାରିଥିଲା ଶତ୍ରୁ ବୋଲିକରି ବାହାରିଥିଲା, ଡଟ୍ ପେନ୍ ବୋଲିକରି ଗୋଟେ ଜଣେ ଆମର ଇନ କଳାକାରଟେ ଅଛନ୍। ଏବଂ ଏବେ ଯେନ୍ ଏଇଟା ବାହାରିଛେ ମାଇଣ୍ଡ ଗେମ୍, ସେଟା ବି ମନୋଜ ମିଶ୍ରର ତାର ନେତୃତ୍ୱରେ ଗୋଟେ ଫିଲ୍ମ ବାହାରିଛେ। ଏବଂ ଏମାନେ ଯେଲା କଳାକାରମାନଙ୍କର ଭିତରେ ବି ଇହାଦେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ଓଡ଼ିଶା ସରକାର ପାତର ଅନ୍ତର ନୀତି କରୁଛନ୍। ଆପଣମାନେ ଦେଖୁନ୍, ସିଡ୍ୟୁଲ୍ 8 ଧାରାରେ ଆପଣ 5 ଲକ୍ଷ ଲୋକ ସାନ୍ତାଳୀ ଭାଷା କହୁଛନ୍, ସେଟାକେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛେ। କିନ୍ତୁ ଆମର କୋସଳାଞ୍ଚଳର କୋଶଲ ଭାଷା ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍, ସେଟା ଆମେ ଦାବି କରୁଛୁ, ସେ ଭାଷାକେ ସ୍ୱୀକୃତି ନାଇଁ ଦେବାର୍। ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶିକ୍ଷା କ୍ଷେତ୍ରରେ ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, କଳା କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ବଲାଙ୍ଗୀରକେ ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍, କୋସଳାଞ୍ଚଳ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍। ତେବେ ଏଥିର୍ଲାଗି ଆଜି ଯୁବକମାନେ ବାହାରିଛନ୍, ଯୁବକମାନେ ମୋତେ ଡାକିଲେ, ମୁଇଁ ସେଥିର୍ଲାଗି ଆଇଛେ। ଏବଂ ଇ ଅନ୍ୟାୟ ନାଇଁ ସହାଯାଇପାରେ ଏବଂ ବିଭିନ୍ନ ଅନୁଷ୍ଠାନକେ ନେଇକରି ଇ ବାବଦରେ ଆନ୍ଦୋଳନ କରି ବହୁତ ରାପା ଏବଂ ଦରକାର ପଡ଼ିଲେ ଏଇଟା ଗୋଟେ ଅଲଗା କୋଶଲ ରାଜ୍ୟ ରୂପେ ନିଶ୍ଚିତ ଆନ୍ଦୋଳନକେ ଏଇଟା ମସଲା ଦେବା। ତେଣୁକରି ଆମେ ମନୋଜ ମିଶ୍ରକେ ପ୍ରତ୍ୟାହାର ନାଇଁ କରାଯାଉ, ନିଲମ୍ବନ ନାଇଁ କରାଯାଉ, ସେଟା ପ୍ରତ୍ୟାହାର କରାଯାଉ ବୋଲିକରି ଆମେ ଦାବି କରୁଛୁ।